Hello to all, welcome to our YouTube channel Behera Smart କୁ। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ବେସିକ୍ ଅଫ୍ ସେଟ୍। ସେଟ୍ର ବେସିକ୍ ଜିନିଷ ଜାଣିବା, ଯେଉଁଥିରେ କି ଆମକୁ ହେଲ୍ପ ହେବ, ବହୁତ ଗୁଡ଼ିଏ ହେଲ୍ପ ହେବ। ଆମର ଯେଉଁ ସେଟ୍ର କ୍ୱେଶ୍ଚନ୍ ଆନ୍ସର୍ କରିବା, ସେତେବେଳେ ଯେମିତି ଆମକୁ ବହୁତ ବହୁତ ହେଲ୍ପ ହେବ, ଆମକୁ କିଛି କଷ୍ଟ କରିବାକୁ ପଡ଼ିବନି। ଯେମିତି ଆମେ କ୍ୱେଶ୍ଚନ୍ ଦେଖୁ ଦେଖୁ ଆମେ ତା'ର ଆନ୍ସର୍ କେମିତି ବାହାର କରିବା, ତା'ର ଆଇଡ଼ିଆ ଆମ ମାଇଣ୍ଡରେ ଜେନେରେଟ୍ ହେଇଯିବ। ନା ଜର୍ଜ କ୍ୟାଣ୍ଟର ନା କ'ଣ? ଜର୍ଜ କ୍ୟାଣ୍ଟର ନାମକ ଗଣିତଜ୍ଞ ସେଟ୍ ପ୍ରକ୍ରିୟାକୁ ପ୍ରଥମେ ପ୍ରପୋଜ କରିଥିଲେ। ତାଙ୍କର ପ୍ରପୋଜ କରିବାର ମତାମତ କ'ଣ ଥିଲା ନା, ଯେତେବେଳେ ଆମେ ବଡ଼ ବଡ଼ ଜିନିଷ ଲେଖୁଛେ, ଜାଗା ହେଉନି, ହଁ, ତାକୁ କେମିତି ଆମେ ସହଜ ଉପାୟରେ ଆଉ ସରଳ କରିକି ଛୋଟ କରିକି ଆମେ ଲେଖିବା, ସେଇଥିପାଇଁ ସେମାନେ ସେଟ୍ ପ୍ରକ୍ରିୟାକୁ ପ୍ରପୋଜ କରିଥିଲେ, ଯେଉଁଥିରେ କି ଆକ୍ଚୁଆଲି ହିଁ ଆମର ସେଟ୍ ପ୍ରକ୍ରିୟା ଦ୍ୱାରା ଆମର ଗଣିତ ବହୁତ ସରସ ସୁନ୍ଦର ହେଇଯାଇଛି। ମାନେ ବହୁତ କମ୍ କାଗଜ ନଷ୍ଟ ହେଇ କମ୍ ସମୟରେ ଆମେ ବହୁତ କିଛି ଇନଫର୍ମେସନ୍ ଲେଖିପାରୁଛେ ଆଉ କମ୍ ଜାଗାରେ ଆମେ ତାକୁ ବହୁତ ଇନଫର୍ମେସନ୍ ଦେଇପାରୁଛେ। ସେମିତି ଦେଖିବା, ସେମାନେ କିଛି କିଛି ଦେଇଛନ୍ତି, ସିମ୍ବଲ ଦେଇଛନ୍ତି। ସେଟ୍କୁ ନେଇକି ବହୁତ ଗୁଡ଼ିଏ ସିମ୍ବଲ ୟୁଜ୍ କରାହେଇଛି। ସବସେଟ୍, ଇଏ ହେଲା belongs to, not belongs to, union, intersection, equal to, not equal to, phi। ଆଉ କିଛି ଅଛି, ସେଇଟା ଆମେ ପରେ ଦେଖିବା। ତ ପ୍ରଥମେ ଦେଖିବା ସବସେଟ୍। ପିଲାମାନେ, କ'ଣ ଲେଖାଯାଏ? ଏଇଟା ଖାଲି ସେଟ୍ରେ କାମ ଦେବ। ଖାଲି ମନେ ରଖ, ତୁମର ସବସେଟ୍ଟା ସେଟ୍ରେ କାମ ଦିଏ ଆଉ ବିଲଙ୍ଗସ୍ ଟୁଟା ଉପାଦାନରେ ବ୍ୟବହାର ହୁଏ। ସେଟ୍ ଆଉ ଉପାଦାନକୁ ନେଇ କମ୍ପେୟାର କଲେ ସବସେଟ୍, ସରି, ବିଲଙ୍ଗସ୍ ଟୁ ଲାଗିବ ଆଉ ଦୁଇଟା ସେଟ୍ ମଧ୍ୟରେ କମ୍ପେୟାର କଲେ ସବସେଟ୍ ଲାଗିବ। ଏଇଟା ଖାଲି ଏତିକି ଖାଲି ମନେ ରଖ। ତାପରେ ଆମେ ଗୋଟି କରି କରି ଯେତେବେଳେ ପଢ଼ିବା, ସେତେବେଳେ ତୁମେ ଜାଣିପାରିବ। ଠିକ୍ ଅଛି ପିଲାମାନେ, ପ୍ରଥମେ ଆମେ ଦେଖିବା ସବସେଟ୍। ନା ଏ ଗୋଟିଏ ସେଟ୍, ଏ ସେଟ୍ଟି B, A subset to B set, A set subset to B set, ମାନେ ଏର ବି ହେଲା ଗୋଟିଏ ସବସେଟ୍। ଏ ଗୋଟିଏ ସେଟ୍, ବି ହେଲା ଏର ଗୋଟେ ସବସେଟ୍। ମାନେ ଏ ଗୋଟେ ବଡ଼ ସେଟ୍ ଆଉ ବି କ'ଣ ତାଠୁ ଛୋଟ ସେଟ୍। ସବ୍ ମାନେ ଛୋଟ, ଜାଣିପାରୁଛ? ସବ୍ ମାନେ ଛୋଟ। ତ ଏରୁ ବି ହେଲା ଗୋଟେ ଛୋଟ ସେଟ୍। ଏକ୍ଜାମ୍ପଲ୍ ମୁଁ କ'ଣ ନେଲି? ଏଇଟା ହେଲା ଏ ସେଟ୍ ପିଲାମାନେ। ତାହେଲେ ବି ସେଟ୍ କେଉଁଠି ଥିବ ନା ଭିତରେ ଥିବ। ଏ ଗୋଟେ ସେଟ୍, ବି ଗୋଟିଏ ସେଟ୍। ବିରେ ଯେତେ ଗୁଡ଼ିଏ ସେଟ୍ ମାନେ ଉପାଦାନ ଥିବ, ସବୁ ଗୁଡ଼ିକ ଉପାଦାନ ଏରେ ଥିବ। ଭାବ, ଏ ସେଟ୍ ହେଲା 1, 2, 3, 4, 5, ଏଗୁଡ଼ିକ ଉପାଦାନ ସବୁ। ଭାବିନିଅ ବି ସେଟ୍ରେ କ'ଣ ଅଛି ନା 3, 4 ଅଛି। ତାହେଲେ ଏ ସବସେଟ୍ ଟୁ ବି ହେଲା, କାହିଁକି ନା ବିର ସମସ୍ତ ଉପାଦାନ ଏ ସେଟ୍ରେ ଉପସ୍ଥିତ ଅଛି। ବୁଝିପାରିଲ ନା ନାଇଁ ରେ ପିଲାମାନେ? ଦେଖ, ମୋ ପାଖରେ କ'ଣ ଅଛି ନା ଗଣେଶ ମୂର୍ତ୍ତି ଅଛି, ସରସ୍ୱତୀ ମୂର୍ତ୍ତି ଅଛି, ଲକ୍ଷ୍ମୀ ମୂର୍ତ୍ତି ଅଛି, ବିଷ୍ଣୁ ମୂର୍ତ୍ତି ଅଛି। ଦେଖ, ମୋ ପାଖରେ କ'ଣ କ'ଣ ଅଛି ନା ଲକ୍ଷ୍ମୀ ମୂର୍ତ୍ତି, ବିଷ୍ଣୁ ମୂର୍ତ୍ତି, ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି। କିନ୍ତୁ ମୁଁ ଗୋଟେ ହେଲି ସେଟ୍, ମୋର ଉପାଦାନ ଗୁଡ଼ିକ ହେଲା ଏଇ ଚାରିଟି ଭଗବାନଙ୍କ ମୂର୍ତ୍ତି। ମୋ ସାନ ଭାଇ, ତା ପାଖରେ କ'ଣ ଅଛି ନା ଖାଲି ଲକ୍ଷ୍ମୀ ମୂର୍ତ୍ତି ଅଛି ଆଉ ବିଷ୍ଣୁ ମୂର୍ତ୍ତି ଅଛି, ଆଉ ତା ପାଖରେ ସରସ୍ୱତୀ, ଗଣେଶ ନାହିଁ। ତ ଭାବିନିଅ ମୁଁ ସବସେଟ୍ ଟୁ ସାନ ଭାଇ, ମାନେ ସାନ ଭାଇରେ ଯାହା ବି କିଛି ଅଛି, ସେ ସବୁତକ ଜିନିଷ ମୋ ପାଖରେ ଉପସ୍ଥିତ ଅଛି ରେ ପିଲାମାନେ। ବୁଝିପାରିଲ ନା ନାହିଁ? ସେମିତି ବି ସେଟ୍ରେ ଯାହା ବି ଅଛି, ବି ସେଟ୍ର ସବୁତକ ଉପାଦାନ ଆମର କ'ଣ ଅଛି ନା ଏ ସେଟ୍ରେ ଅଛି। ହଁ ନା ନାହିଁ? 3, 4 ଅଛି ନା ନାହିଁ? ବୁଝିପାରିଲ? ଏମିତି ହୁଏ ସବସେଟ୍ ଚିହ୍ନ ଏଇଭଳିଆ ଦିଆଯାଏ। ସବସେଟ୍ ଜାଣିଲ? ଏଇଟା ଖାଲି ରିଭର୍ସ, ଆଉ ସେଇଟା ତ ଜାଣିଦେବ ରିଭର୍ସ। ବିଲଙ୍ଗସ୍ ଟୁ ମାନେ belongs, I belonging from Odisha, India, ମାନେ ତମେ କ'ଣ ହେଲା ଇଣ୍ଡିଆ। ଇଣ୍ଡିଆ ଗୋଟେ ହେଲା କଣ୍ଟ୍ରି, ଏଇ କଣ୍ଟ୍ରିରୁ ତମେ ବିଲଙ୍ଗ କରୁଛ। ବୁଝିପାରିଲ? ତ ଇଣ୍ଡିଆ ହେଲା ଗୋଟେ ସେଟ୍, ହଁ, ତ ମୁଁ ହେଲି ଗୋଟେ ଉପାଦାନ। ବୁଝିପାରିଲ ନା ନାଇଁ ରେ ପିଲାମାନେ? ଦେଖ, ମାନେ ମୁଁ ବିଲଙ୍ଗ କରୁଛି କୋଉଠୁ ନା ଇଣ୍ଡିଆରୁ। ଇଣ୍ଡିଆ ହେଲା ଇଣ୍ଡିଆର ଲୋକ। ଦେଖ, ଭାବିନିଅ ଇଣ୍ଡିଆ ହେଲା ଗୋଟେ ସେଟ୍ ପିଲାମାନେ।
ହଁ, ଲୋକମାନେ କ'ଣ? ଇଣ୍ଡିଆର ଲୋକମାନେ ହେଲେ ଗୋଟେ ଗୋଟେ ଉପାଦାନ। ହଁ, ଇଣ୍ଡିଆ ହେଲା ଗୋଟେ ସେଟ୍, ଇଣ୍ଡିଆର ଲୋକମାନେ ହେଲେ ଉପାଦାନ। ଯେମିତି ଲେଖାଯାଏ ଏସ୍ ଇକ୍ୱାଲ୍ ଏମିତି ହେଇକି 1 2 3 4, ଏସ୍ ଗୋଟିଏ ସେଟ୍, 1 2 3 4 ହେଲେ ଗୋଟେ ଗୋଟେ ଉପାଦାନ। ସେମିତି ଇଣ୍ଡିଆ ହେଲା ଗୋଟେ ସେଟ୍, ଇଣ୍ଡିଆର ଲୋକମାନେ ହେଲେ ଗୋଟେ ଗୋଟେ ଉପାଦାନ। ସେମିତି ବିଲଙ୍ଗ ମାନେ ମୁଁ ଇଣ୍ଡିଆରୁ ବିଲଙ୍ଗ କରୁଛି, ମାନେ ଇଣ୍ଡିଆ ହେଲା ଗୋଟିଏ ସେଟ୍ ଆଉ ଲୋକମାନେ ହେଲେ ଗୋଟିଏ ଗୋଟେ ଉପାଦାନ। ସେଇ ଭିତରୁ ମୁଁ ହେଲି ଗୋଟିଏ କ'ଣରେ ପିଲାମାନେ ନା ମୁଁ ଯେହେତୁ ଇଣ୍ଡିଆରୁ ବିଲଙ୍ଗ କରୁଛି, ଇଣ୍ଡିଆରେ ଯେତେ ଗୁଡ଼ିଏ ଉପାଦାନ ଅଛନ୍ତି ଇଣ୍ଡିଆ ସେଟ୍ରେ, ମାନେ ଉପାଦାନ କିଏ ଅଛନ୍ତି? ଲୋକମାନେ ଅଛନ୍ତି। ସେଇ ଲୋକମାନଙ୍କ ଭିତରୁ ମୁଁ ଜଣେ। ହଁ, ତ ଇଣ୍ଡିଆ ସେଟ୍ରେ 140 କରୋଡ଼ ଲୋକ ଅଛନ୍ତି। ଏଇ 140 କୋଟିରୁ ମୁଁ ଗୋଟେ ନା ନାହିଁ? ହଁ, ମୁଁ ଗୋଟେ। ତ ମୁଁ କ'ଣ କରିଛି ନା ଇଣ୍ଡିଆରୁ ବିଲଙ୍ଗ କରୁଛି, ତାହେଲେ ମୋତେ କ'ଣ ନିଆଯିବ ନା ମୋତେ ଗୋଟେ ଉପାଦାନ ହିସାବରେ ଗ୍ରହଣ କରାଯିବ। ବୁଝିପାରିଲ ନା ନାହିଁ? ଦେଖ, ତାହେଲେ କ୍ୱେଶ୍ଚନରେ କେମିତି କରିବା? ଚାଲ, କ୍ୱେଶ୍ଚନ୍ କେମିତି କରିବା? ସବସେଟ୍ଟା ତ ଜାଣିଦେଲ ଏଇଟା, ତାପରେ ବିଲଙ୍ଗ। ଭାବ 3 belongs to A set. A set କେତେ ଦେଇଛି ନା 1 2 3। ହଁ ନା ନାଇଁ ରେ ପିଲାମାନେ? ଏମିତି କ୍ୱେଶ୍ଚନ୍ ଦିଆହେଇଛି, ତାହେଲେ ଇଏ ଠିକ୍ ନା ଭୁଲ ପଚାରିছে ପିଲାମାନେ। ଦେଖ, 3 ବିଲଙ୍ଗସ୍ ଟୁ ଏ, ଏ ସେଟ୍ରୁ 3ଟି ବିଲଙ୍ଗ କରୁଛି, ମାନେ ଏ ସେଟ୍ରୁ 3 ଆସିଛି। ହଁ ନା ନାଇଁ? ଅଛି ନା ନାଇଁ? ଅଛି। ତାହେଲେ ଇଏ ଠିକ୍ ହେଲା। ଭାବ 4 ବିଲଙ୍ଗସ୍ ଟୁ ଏ, ଭୁଲ। 4 କେଉଁଠୁ ଆସିଲା? 4 ତ ଆସିଲା ହିଁ ନାହିଁ। ଯେମିତି ୟା ପୂର୍ବରୁ ମୁଁ ଗୋଟେ ଆମର ସବସେଟ୍ର ଏକ୍ଜାମ୍ପଲ୍ ଦେଇଥିଲି। ଏ ସେଟ୍ କେତେ ଥିଲା ରେ? 1 2, ଭାବ ମନେ ନାହିଁ, ଏମିତି ଲେଖିଦେଉଛି ଗୋଟେ 3। ବି ସେଟ୍ ଅଛି 3 4। ତ ଏ ସବସେଟ୍ ଟୁ ବି, ବିର ପ୍ରତ୍ୟେକ ଉପାଦାନ ଏ ସେଟ୍ରେ ଉପସ୍ଥିତ ଅଛି। ହଁ, ତାହେଲେ not belongs two ଜାଣିଦେଲ, ବିଲଙ୍ଗସ୍ ଟୁ ଜାଣିଦେଲ। ତାହେଲେ ଏଇଟା ମୁଁ not belongs two କେମିତି ୟୁଜ୍ କରିଥାନ୍ତି? ଏମିତି। ହଁ, 4 not belongs to A set, ମାନେ ଏ ସେଟ୍ରୁ 4 ଆସୁନାହିଁ। 4 ଅଛି କି ନାହିଁ? 1 2 3 ଅଛି, ତ not belongs two ହେଲା। ତାହେଲେ ପିଲାମାନେ, ୟୁନିୟନ୍ ଦେଖରେ। ୟୁନିୟନ୍ କ'ଣ? ଦେଖ, ମୁଁ ଦୁଇଟା ସେଟ୍ ନେଉଛି, ଦୁଇଟା ସେଟ୍ ମଧ୍ୟରେ ୟୁନିୟନ୍ ଆଉ ଇଣ୍ଟରସେକ୍ସନ୍ ବାହାରେ। ହଁ, ଏ ବି, ଏ ସେଟ୍ ଆଉ B set, A set union B set ମାନେ କ'ଣ ନା ଏ ସେଟ୍ ସବୁତକ ଜିନିଷ ହେଲା ଏ ସେଟ୍, ମାନେ ଏ ସେଟ୍ ଆଉ ବି ସେଟ୍ ମିଶିଗଲେ ସେଟା ଏ ୟୁନିୟନ୍ ବି ହେବ। ଭାବିନିଅ ଏକ୍ଜାମ୍ପଲ୍, ଏରେ 1 2 3 4 ଅଛି ରେ ପିଲାମାନେ। ହଁ, ତାପରେ ବିରେ କ'ଣ ଅଛି ନା 3 4 5 6, ଏଇଭଳିଆ ସେଟ୍ ଅଛି। ତ ଦେଖ, 1 2 3 4, 3 4 5 6 ଏମିତି ଅଛି। ଏ ସେଟ୍ରେ 1 2 3 4 ଆଉ ବି ସେଟ୍ରେ 3 4 5 6। ତାହେଲେ ଦେଖ, କମନ୍ କ'ଣ ଅଛି ରେ ପିଲାମାନେ ଏଥିରେ? ନା କମନ୍ କ'ଣ ଅଛି? 3 ଆଉ 4 କମନ୍ ଅଛି। ହଁ ନା ନାହିଁ? 3 ଆଉ 4 କମନ୍ ଅଛି। ତ 3 ଆଉ 4କୁ କ'ଣ କରିବ? କିଛି କରିବ ନାହିଁ, ମାନେ ସେ ଗୋଟେ ହିଁ ସଂଖ୍ୟା ଆମେ ବୁଝିବା। ଦେଖ କେମିତି ଲେଖା ହେବ, 1 2 3 4 5 6। ହଁ ନା ନାଇଁ? 1 2 3 4 5 6, 3 4 ତ ଏଠି ବି ଅଛି, ଏଠି ବି ଅଛି। ତ ଏଇ ଜାଗାକୁ ହେଲା କମନ୍ ଜାଗା, ଏଇଟା ହେଲା କମନ୍ ଜାଗା। ଏଇଟା କମନ୍ ନା ନାଇଁ ରେ? ଏଇଟା ବି ଭାବିନିଅ ବି ଏ ବି ସେଟ୍। ହଁ, ଇଏ ହେଲା କମନ୍ ଜାଗା। ତାହେଲେ ଏଇ ଜାଗାରେ କ'ଣ ରହିବ ରେ ପିଲାମାନେ? ଏଇ ଜାଗାରେ କ'ଣ ରହିବ ନା 3 ଆଉ 4 ଏଇ ଜାଗାରେ ରହିବ। କାହିଁକି ନା ଏ ସେଟ୍ର ବି କମନ୍, ବି ସେଟ୍ରେ ମଧ୍ୟ କମନ୍। କିଏ? 3 ଆଉ 4 ସଂଖ୍ୟାଟି ଏ ସେଟ୍ରେ ବି କମନ୍ ଆଉ ବି ସେଟ୍ ମଧ୍ୟ କମନ୍। ସେଥିପାଇଁ ୟାକୁ କ'ଣ କୁହାଯାଏ? ଏ ଇଣ୍ଟରସେକ୍ସନ୍ ବି, ମାନେ ଉଭୟ ପାଖରେ, ଉଭୟ ସେଟ୍ରେ ଯେଉଁ ସଂଖ୍ୟା ଗୁଡ଼ିକ ଉପସ୍ଥିତ ଥିବ ତାକୁ ଏ ଇଣ୍ଟରସେକ୍ସନ୍ ବି କୁହାଯାଏ। ତ ସେଇଭଳି ୟାର ଉତ୍ତର କ'ଣ ହେବ? 3 ଆଉ 4 ହେଲା ଏ ଇଣ୍ଟରସେକ୍ସନ୍ ବିର ଉତ୍ତର। ବୁଝିପାରିଲ ନା ନାହିଁ? ଯଦି ବୁଝିପାରିଲନି, ଆଉ ଥରେ ମୁଁ କହୁଛି ରେ। ଦେଖ, ଏ ଗୋଟେ ସେଟ୍ ଆଉ ବି ଗୋଟେ ସେଟ୍, ଏ ଆଉ ବି ସେଟ୍, ବୁଝିପାରିଲ? ତ।
ତ ଏଥିରେ ଆମର କ'ଣ ଅଛି? 1, 2, ହଁ, ଏଥିରେ 5, 6। ଆଉ ମଝିରେ କ'ଣ କମନ୍ ଅଛନ୍ତି ନା 3, 4, 3, 4, 3, 4। ତ କ'ଣ ବୁଝିଲ? ଏ ସେଟ୍ରେ ମଧ୍ୟ 1, 2, 3, 4 ଅଛି। ହଁ, ବି ସେଟ୍ରେ ମଧ୍ୟ 3, 4, 5, 6 ଉପସ୍ଥିତ ଅଛି। ତ ଦୁଇଟା ମଧ୍ୟରେ କମନ୍ କିଏ ହେଲା? ଏଇ ଜାଗା ହେଲା। ତ ଏଇ ଜାଗାକୁ କ'ଣ କୁହାଯାଏ? ଏ ଇଣ୍ଟରସେକ୍ସନ୍ ବି। ଆଉ ଟୋଟାଲଟାକୁ କ'ଣ କୁହାଯାଏ? ଟୋଟାଲଟାକୁ କ'ଣ କୁହାଯାଏ ପିଲାମାନେ? ଏ ୟୁନିୟନ୍ ବି। ଏ ଆଉ ବି ଟୋଟାଲ ସେଟ୍ ମିଶି, ଦୁଇଟା ତକ ସେଟ୍ ମିଶିକି କ'ଣ ହେବ ନା ଏ ୟୁନିୟନ୍ ବି ତିଆରି ହେବ। ଆଉ ଏଇ କମନ୍ ଜାଗା, ଯେଉଁ ଜାଗାଟି ଦୁଇ ଜଣଙ୍କ ପାଖରେ ଉପସ୍ଥିତ ଅଛି ଏଇ 3, 4 ସଂଖ୍ୟାଟି, ତାକୁ ଆମେ କ'ଣ କହିବା? ଏ ଇଣ୍ଟରସେକ୍ସନ୍ ବି ବୋଲି କହିବା। ତ ଏଇ ଜାଗାରେ ଯେଉଁ ଜିନିଷ ଗୁଡ଼ିକ ଥିବ ତାକୁ ଏ ଇଣ୍ଟରସେକ୍ସନ୍ ବି କହିବା, ଆଉ ଟୋଟାଲଟା ଯେତିକି ଥିବ ତାକୁ ଏ ୟୁନିୟନ୍ ବି କହିବା। ବୁଝିପାରିଲ? ତାପରେ ଦେଖ, ଫାଇ ଓ ସରି ଇକ୍ୱାଲ୍ ଟୁ ମାନେ ଦୁଇଟା ସେଟ୍ ଯଦି ସମାନ ହେଲେ ତାହେଲେ ଆମେ ଇକ୍ୱାଲ୍ ଚିହ୍ନ ଦେବା। ଭାବିନିଅ ଏ ସେଟ୍ରେ ଆଉ ବି ସେଟ୍, ଏ ସେଟ୍ରେ 1, 2, 3 ଅଛି ଆଉ ଏଇ ସେଟ୍ରେ ମଧ୍ୟ 1, 2, 3 ଅଛି। ତାହେଲେ କ'ଣ ହେବ ରେ ପିଲାମାନେ? ଏଇ ଦୁଇଟା ସେଟ୍ କ'ଣ ହେବ ନା ସମାନ ହେବ। ତ ସେମିତି not equal to, ଯଦି ସମାନ ନଥିଲେ ସେ ଦୁଇଟି ତାହେଲେ କ'ଣ ହେବ? Not equal to ହେବ। ବୁଝିପାରିଲ? ଏଇଭଳିଆ ଭାବରେ ତୁମର ସବୁ ଗୋଟେ ଗୁଡ଼ା ପାଠ ଅଛି। ତାପରେ ଫାଇ ସେଟ୍। ଫାଇ ସେଟ୍ କ'ଣ? ଫାଇ ମାନେ କିଛି ନୁହେଁ, ମାନେ ଜିରୋ, ଯେଉଁ ସେଟ୍ରେ କି କିଛି ନାହିଁ, ନଲ୍ ସେଟ୍। ନଲ୍ ସେଟ୍ ମାନେ ଫାଇ ସେଟ୍, ନଲ୍ ମାନେ ଫାଇ ମାନେ କିଛି ନାହିଁ। ସେଥିରେ ଦେଖ କେମିତି ନା ଗୋଟେ ସେଟ୍ ଅଛି, ଏସ୍ ସେଟ୍ ଅଛି, ଏମିତି ଫାଇ ଲେଖା ହେଇଛି, ମାନେ ଏ ସେଟ୍ର ଉପାଦାନ ସଂଖ୍ୟା ହେଲା ଜିରୋ। ତ ତାକୁ କେମିତି ଲେଖା ହେବ? S equal to phi set. ବୁଝିପାରିଲ? ହଁ, ବୁଝିପାରିଲ ନା ନାହିଁ ଦେଖ। ତ ଏମିତି ଥିଲା ଟୋଟାଲ କନସେପ୍ଟ ଗୁଡ଼ିକ। ଯଦି କିଛି ବି ବୁଝା ପଡ଼ୁନି, କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ନିଶ୍ଚୟ କମେଣ୍ଟ କର। Thank you for watching our video.